ଆମର୍ ଦେଶର ଟୁକେଲ୍ ମାନେ ଇହାଦେ ଆଗକେ ବଢୁଛନ୍ ବଲି ଆମର୍ ଦେଶ୍ ବି ସବୁ କ୍ଷେତ୍ରନେ ଆଗକେ ବଢୁଛେ। ହେଲେ ସବୁବେଲେ ଆର୍ ସବୁ ଜାଗାନେ ଟୁକେଲ୍ ମାନକଁର୍ ସୁରକ୍ଷା କେ ନେଇକରି କଥା ଉଠିଥିସି। ହେଲେ ଏନ୍ତା ଜଣେ ଟୁକେଲ୍ ଅଛନ୍ ଯିଏକି ନିଜର୍ ସୁରକ୍ଷା ସାଙ୍ଗେ ବାକି ମାନକୁ ବି ସୁରକ୍ଷା ଦେଇପାରୁଛନ୍। ଆଉ ସେ ଟୁକେଲ୍ ଜଣକ ହଉଛନ୍ ଆମର୍ ଦେଶର ପହେଲା ମହିଳା ବୋଡିଗାର୍ଡ ମେହେରୁନିଶା ସୋଖତ୍ ଅଲ୍ଲୀ। ସେ ଆମର୍ ଦେଶର ପହେଲା ମହିଳା ବୋଡିଗାର୍ଡ କେନ୍ତା ହେଲେ ଆଉ ସେ କେନ୍ତା ହିସାବେ ସମସ୍ତଙ୍କୁ ସୁରକ୍ଷା ଦଉଛନ୍, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଆଜିକାଲିର ଯୁଗ ଏନ୍ତା ହେଲାନ ଯେ ଗୁଟେ ଟୁକେଲଟେ ପଦାକେ ବାହାରିଲେ ତାର ସୁରକ୍ଷା ଲାଗି ପ୍ରଶ୍ନ ଉଠିଥିସି। ହେଲେ ସେ ଭିତରେ ବି ଦିଲ୍ଲୀର ଜଣେ 34 ବର୍ଷିୟା ମହିଳା ମେହେରୁନିଶା ଗୁଟେ ନାଇଟ୍ କ୍ଲବନେ ସୁରକ୍ଷା କର୍ମୀ ହିସାବେ କାମ କରୁଛନ୍। ଆର୍ ସେ ଇହାଦେ ଦେଶର ପହେଲା ମହିଳା ବଡିଗାର୍ଡ ହିସାବେ ଚର୍ଚ୍ଚାନେ ରହିଛନ୍। ମେହେରୁନିଶା ଗୁଟେ ଲେଡି ଦବଙ୍ଗ ହେଇକରି ସେନ ଲୋକମାନଙ୍କୁ ସୁରକ୍ଷା ଦଉଛନ୍। ଆର୍ ଗୁଟେ ନାଇଟ୍ କ୍ଲବନେ ନିଡର୍ ହେଇକରି ତାଙ୍କର ଡ୍ୟୁଟି କରୁଛନ୍ ସେ। ଆର୍ ସେ ସେନ୍କେ ଆସୁଥିବାର ଗ୍ରାହକ ଆଉ ସେନର ବେଶୀ କରି ଟୁକେଲମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍। ମେହେରୁନିଶା ଉତ୍ତରପ୍ରଦେଶର ସାହାରନପୁରର ହେଇଥିବାର ବେଲକେ ସେ ନିଜର ପରିବାରର ଆର୍ଥିକ ସ୍ଥିତି ଲାଗି 2 ବରଷ ହେଲାନ ଗୋଟେ ନାଇଟ୍ କ୍ଲବନେ ବଡିଗାର୍ଡ ହିସାବେ କାମ କରି ଆସୁଛନ୍। ସେ ଛୁଆବେଲୁ ଜଣେ ଆର୍ମି ଅଫିସର ନାଇଁ ହେଲେ ଜଣେ ପୁଲିସ କର୍ମଚାରୀ ହେବାର୍ ଲାଗି ସପନ ଦେଖିଥିଲେ। ହେଲେ ତାଙ୍କର ପରିବାରର ଅସୁବିଧା ଲାଗି ସେ ଆଗକେ ପଢ଼ି ନାଇଁ ପାରିଥିଲେ। ହେଲେ ସେ ଇହାଦେ ଜଣେ ଲେଡି ବଡିଗାର୍ଡ ହିସାବେ ତାଙ୍କର ନିଡର ଅନ୍ଦାଜ ଲାଗି ସେ ଦେଶର ସବୁ ଟୁକେଲମାନଙ୍କର ଲାଗି ଉଦାହରଣ ହେଇପାରିଛନ୍। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଏପିସୋଡ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଏପିସୋଡକେ ଏତ୍କି ରଖମା। ଜୁହାର।